ମରିଟା କାହାର?
ଆମର।
ତମର ସବୁ?
ଆଉ କାହାର? ସବୁ ଆମର।
35 କେତେ ବର୍ଷ ପକେଇଲା? 50 ବର୍ଷ।
45 ବର୍ଷ କଣ କହିଥିବ?
ତମେ ମୋ ସାଙ୍ଗେ ପାଟି କର।
ହଁ, ଆମେ କଣ ପାଟି କରୁଛୁ ତମ ସାଙ୍ଗରେ? ତମର ତ ଥାନାକୁ ଯା, କୋର୍ଟକୁ ଯା, ଆମେ ତ କହୁଛୁ। ତମ ଇଏ
ନାଉଗାଁ ଥାନା ଅନ୍ତର୍ଗତ ଗଜରାଜପୁର ପଞ୍ଚାୟତ ଦେବୀଦୋଳ ଗ୍ରାମରେ ଅନ୍ୟର ସମ୍ପତ୍ତିକୁ ହାତେଇବା ପାଇଁ ଜୈନିକ ଅବସରପ୍ରାପ୍ତ ଶିକ୍ଷକଙ୍କ ଉନ୍ମତ୍ତ କାଣ୍ଡ ସ୍ଥାନୀୟ ଅଞ୍ଚଳରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ସୂଚନା ଅନୁସାରେ, ଉକ୍ତ ଗ୍ରାମର ଦେବୀଦୋଳ ବଜାରରେ ରହିଥିବା ଲୋକନାଥ ପାଢ଼ୀଙ୍କ ଜମିକୁ ସେହି ଗ୍ରାମର ଜୈନିକ ଅବସରପ୍ରାପ୍ତ ଶିକ୍ଷକ ଲୋକନାଥଙ୍କ ଉତ୍ତରାଧିକାରୀମାନଙ୍କୁ ତାଙ୍କ ବାପା ସେହି ଜମିକୁ ତାଙ୍କୁ 35 ବର୍ଷ ପୂର୍ବେ ତାଙ୍କୁ ବିକ୍ରି କରିଥିବା କହି ସେଠାରେ ଗୃହ ନିର୍ମାଣ କରିବା ପାଇଁ ବିରୋଧ କରିବା ସହିତ ସେମାନଙ୍କୁ ମରଣାତ୍ମକ ଆକ୍ରମଣ କରୁଥିବାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହୋଇଛି, ଯାହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଉକ୍ତ ଶିକ୍ଷକଙ୍କ ବିଷୟରେ ବେଶ୍ ଚର୍ଚ୍ଚା ସାମ୍ନାକୁ ଆସୁଛି। ଏମିତିକି ଉକ୍ତ ଶିକ୍ଷକଙ୍କ ନାମରେ ପୂର୍ବରୁ ଶିକ୍ଷକତା ସମୟରେ ଅନେକ ଦୁର୍ନୀତିର ତଥ୍ୟ ସାମ୍ନାକୁ ଆସିଥିବା ସୂଚନା ମଧ୍ୟ ସ୍ଥାନୀୟ ଅଞ୍ଚଳରେ ଆଲୋଚନା ହେଉଛି। ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉକ୍ତ ଜମିଟି କୁତାମ ଚଣ୍ଡୀ ଠାକୁରଙ୍କ ନାମରେ ଥିବାବେଳେ ସେବା ପୂଜା ସୂତ୍ରେ ଦଖଲ ଲୋକନାଥ ପାଢ଼ୀଙ୍କ ନାମରେ ରହିଛି। ସରକାରୀ ନିୟମ ଅନୁସାରେ ଦେବୋତ୍ତର ସମ୍ପତ୍ତି ବିକ୍ରି ହୋଇପାରିବ ନାହିଁ ବୋଲି ନିୟମ ଥିବାବେଳେ ସମ୍ପୃକ୍ତ ଶିକ୍ଷକ ଜଣଙ୍କ କିପରି ସେହି ଜମିକୁ ଅନ୍ୟ ଜଣଙ୍କଠାରୁ କିଣିଛନ୍ତି ବୋଲି କହୁଛନ୍ତି, ତାହା ସବୁଠାରୁ ବିସ୍ମୟ ସୃଷ୍ଟି କରୁଛି। ଅନ୍ୟପଟେ ଉକ୍ତ ସମ୍ପତ୍ତିର ଜମି ପଟ୍ଟାରୁ ଏହା ଲୋକନାଥ ପାଢ଼ୀଙ୍କ ନାମରେ ରହିଥିବା ପୋଲିସକୁ ପ୍ରମାଣ ମିଳିଥିବା ବେଳେ ନାଉଗାଁ ପୋଲିସ କ'ଣ ପାଇଁ କେବଳ ସମ୍ପୃକ୍ତ ଶିକ୍ଷକଙ୍କ ନାମରେ ମାମଲା ରୁଜୁ କରିବା ବଦଳରେ ଓଲଟା ଜମି ମାଲିକଙ୍କ ଉତ୍ତରାଧିକାରୀମାନଙ୍କ ନାମରେ ମାମଲା ରୁଜୁ କରି ସେମାନଙ୍କୁ ହଇରାଣ ହରକତ କରୁଛନ୍ତି, ତାହା ପୋଲିସ ପ୍ରଶାସନ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେଣୁ ଯଦି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ନିଜେ ଏଥିପ୍ରତି ଦୃଷ୍ଟି ଦେଇ ଏହାର ପ୍ରକୃତ ତଦନ୍ତ କରି ଲୋକନାଥ ପାଢ଼ୀଙ୍କ ଉତ୍ତରାଧିକାରୀମାନଙ୍କୁ ନ୍ୟାୟ ପ୍ରଦାନ କରିବା ସହିତ ଉକ୍ତ ଶିକ୍ଷକଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରିବେ, ତେବେ ଲୋକନାଥ ପାଢ଼ୀଙ୍କ ସପରିବାର ନାଉଗାଁ ଥାନା ସମ୍ମୁଖରେ ଧାରଣାରେ ବସିବେ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।